Welcome friends, ଆଜି ଆମେ ପଢ଼ିବା ମିକ୍ସଚର୍ ଆଉ ଏଲିଗେସନ୍ ମେଥଡ଼। ଏଲିଗେସନ୍ ମେଥଡ଼ରେ ଆମେ ମିକ୍ସଚର୍ସର କିଛି ପ୍ରୋବ୍ଲେମ୍ସ ସର୍ଟକଟ୍ରେ ସଲ୍ଭ କରିପାରିବା। ଏଲିଗେସନ୍ ଗୋଟେ ଟପିକ୍ ନୁହଁ, ଏଲିଗେସନ୍ ଗୋଟେ ମେଥଡ଼। ଏଇ ମେଥଡ଼ ସାହାଯ୍ୟରେ ଏଭରେଜ୍, ପ୍ରଫିଟ୍ ଆଣ୍ଡ ଲସ୍ ଆଉ ମିକ୍ସଚର୍ର ପ୍ରୋବ୍ଲେମ୍ ସବୁ ବହୁତ ଇଜିଲି ସଲ୍ଭ ହେଇଯାଏ। ଯେଉଁଠି ବି ରେସିଓ ରିଲେଟେଡ଼୍ ଦେଇଥାଏ କିମ୍ବା ମିକ୍ସଚର୍ ରିଲେଟେଡ଼୍ କ୍ୱେଶ୍ଚନ୍ସ ଦେଇଥାଏ, ଏଲିଗେସନ୍ ମେଥଡ଼ରେ ଆମେ ତାକୁ ବହୁତ ଇଜିଲି ସଲ୍ଭ କରିପାରିବା। କେଉଁ ଡିଟେଲ୍ସରେ ନ ଯାଇକି ଓନ୍ଲି ଟୁ ଷ୍ଟେପ୍ରେ ଆମେ ଏଲିଗେସନ୍ ମେଥଡ଼ରେ ଯେକୌଣସି କ୍ୱେଶ୍ଚନ୍ସକୁ ସଲ୍ଭ କରିପାରିବା। ରିସେଣ୍ଟଲି ସବୁ କମ୍ପିଟେଟିଭ୍ ଏକ୍ଜାମ୍ରେ କିଛି କ୍ୱେଶ୍ଚନ୍ସ ଆସୁଛି, ଯେଉଁଗୁଡ଼ାକୁ ଆମେ ଯଦି ଏଲିଗେସନ୍ ମେଥଡ଼ରେ ଟ୍ରାଏ କରିକି କରିବା, ବହୁତ ଇଜିଲି 2 ଟୁ 3 ସେକେଣ୍ଡ ଭିତରେ ସଲ୍ଭ ହେଇଯିବ। ଭିଡ଼ିଓଟିକୁ ପୁରା ଦେଖନ୍ତୁ ଆଉ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ଆଉ ଯଦି ପ୍ରଥମ କରି ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିବା ଏଲିଗେସନ୍ ମେଥଡ଼। ତ ଫାର୍ଷ୍ଟ ଷ୍ଟାର୍ଟ କରିବା ମିକ୍ସଚରରୁ। ମିକ୍ସଚର କାହାକୁ କୁହନ୍ତି? ମିକ୍ସଚରର ଓଡ଼ିଆ ହେଉଛି ମିଶ୍ରଣ। ଦୁଇ ପ୍ରକାର ଜିନିଷ କୌଣସି ଗୋଟେ ସର୍ଟନ୍ ରେସିଓରେ ବା କିଛି ଅନୁପାତରେ ଦୁଇ ଜଣକୁ ମିଶାଇ ଦେଲେ ଗୋଟେ ମିକ୍ସଚର ବା ମିଶ୍ରଣ ତିଆରି ହୁଏ। ଆମେ ନେବା ମିଲ୍କ ଆଉ ୱାଟର। ମିଲ୍କ ଆଉ ୱାଟରର ଏକ୍ଜାମ୍ପଲ୍ ନେବା। 10 କେଜିର ମିଲ୍କ ଅଛି, 5 କେଜିର ୱାଟର ସେଠି ମିଶାଇ ଦିଆଗଲା, ତାହେଲେ ଗୋଟେ ମିକ୍ସଚର ଫର୍ମ ହେବ। ସେ ମିକ୍ସଚରରେ କ'ଣ କ'ଣ ରହିବ? ମିଲ୍କ ଆଉ ୱାଟର। ଯେଉଁ ମିକ୍ସଚରଟା ଫର୍ମ ହେବ, ସେ ମିକ୍ସଚର ଟୋଟାଲ କେତେ କେଜିର ରହିବ? 15 କେଜିର। ଟୋଟାଲ ହେଲା 15 କେଜିର। ଏବେ ଯଦି ଆମେ କହିବା ମିଲ୍କ ଆଉ ୱାଟର ଏ ମିକ୍ସଚରରେ କେଉଁ ରେସିଓରେ ଅଛନ୍ତି, କେଉଁ ରେସିଓରେ ଅଛନ୍ତି ନା ମିଲ୍କ ଆଉ ୱାଟରର ରେସିଓ ବାହାର କରିବା ଆମେ। ମିଲ୍କ ଅଛି 10 କେଜି, ୱାଟର ଅଛି 5 କେଜି। ତାହେଲେ ରେସିଓ ବାହାର କରିବା ମିନ୍ସ ଅନୁପାତ ବାହାର କରିବା। 10 ଆଉ 5 କଟିଗଲେ କେତେ ହେବ? 2:1। ୟା ମାନେ ସେ ମିଶ୍ରଣରେ ମିଲ୍କ ଅଛି 2 ଭାଗ ଆଉ ୱାଟର ଅଛି 1 ଭାଗ। ୟାପରେ ଆମେ ଦେଖିବା ଏଲିଗେସନ୍ କ'ଣ, ଏଲିଗେସନ୍ରେ କେମିତି ମିକ୍ସଚର ରିଲେଟେଡ଼୍ ପ୍ରୋବ୍ଲେମ୍ ସଲ୍ଭ ହେଉଛି। ଏଲିଗେସନ୍ କ'ଣ? ଏଲିଗେସନ୍ କୌଣସି ଚାପ୍ଟର ନୁହଁ, ଏଇଟା ଗୋଟେ method. It's a method to solve arithmetic problem based or related to mixture, profit and loss and average. ଆହୁରି ବହୁତ କିଛି ଚାପ୍ଟରରେ ଆମେ ଏଲିଗେସନ୍ ମେଥଡ଼କୁ ୟୁଜ୍ କରିକି ବିଭିନ୍ନ ପ୍ରକାର କ୍ୱେଶ୍ଚନ୍ ସଲ୍ଭ କରିପାରିବା। ଏଲିଗେସନ୍ ମେଥଡ଼ରେ କ'ଣ ହୁଏ? ଆମେ ଦୁଇ ପ୍ରକାର ଜିନିଷ ଦିଆହେଇଥାଏ। ମିକ୍ସଚର୍ ଯେମିତି ଦୁଇ ପ୍ରକାର ଜିନିଷକୁ ମିଶାଇକି ମିକ୍ସଚର୍ ତିଆରି ହୁଏ, ସେଇଭଳିଆ ଆକ୍ଚୁଆଲି ଆମେ ଏଲିଗେସନ୍ ମେଥଡ଼ରେ ମିନ୍ ବା ଏଭରେଜ୍ ଭ୍ୟାଲୁଟା କାଲକୁଲେଟ୍ କରୁ। କେମିତି କାଲକୁଲେଟ୍ କରୁ, ଏଇଟା ନୋଟ୍ କରିନିଅ। ଆମେ ଗୋଟେ ଏକ୍ଜାମ୍ପଲ୍ ଦେଖିବା। ଗୋଟେ ଦୋକାନୀ ପାଖରେ 40 ଟଙ୍କା ପାର କେଜିର ରାଇସ୍ ଥିଲା, ରାଇସ୍ ମାନେ ଚାଉଳ ଅଛି, ଆଉ 60 ପାର କେଜିର ଚାଉଳ ଅଛି। ଜଣେ ଆସିଲା, ସେ କହିଲା 40 ଟଙ୍କାର ଚାଉଳ, 40 ଟଙ୍କା ପାର କେଜି ଚାଉଳ ତା ପାଇଁ ବହୁତ କମ୍ ବା ତା କ୍ୱାଲିଟି ବେଟର୍ ନୁହଁ, ସେ ନେବାକୁ ଚାହିଁଲାନି। ସେ କହିଲା 60 ଟଙ୍କା କିଲୋ ବାଲା ଚାଉଳ ଅଛି, ତାହେଲେ ସେଇଟା ନିଅ। ସେ କହିଲା 60 ଟଙ୍କା ପାର କେଜି ତା ପାଇଁ ଅଧିକା ହେଇଯାଉଛି। ତାହେଲେ ଦୋକାନୀ କ'ଣ କଲା? 40 ଟଙ୍କା ପାର କେଜିର 1 କେଜି ଚାଉଳ ନେଇଗଲା ଆଉ 60 ଟଙ୍କା ପାର କେଜିର 1 କେଜି ଚାଉଳ ନେଇଗଲା। ଟୋଟାଲ୍ କେତେ କେଜି ଚାଉଳ ହେଲା? 2 କେଜି ଚାଉଳ ହେଲା। ଆଉ 2 କେଜି ଯେଉଁ ଚାଉଳ ହେଲା, ତାର କଷ୍ଟ ପ୍ରାଇସ୍ ବା ତାର ମୂଲ୍ୟ କେତେ ହେବ? ୟା ମୂଲ୍ୟ ହେଲା 40, ୟା ମୂଲ୍ୟ ହେଲା 60। ଟୋଟାଲ୍ କେତେ? 100 ଟଙ୍କା ମୂଲ୍ୟ ହେଲା। 2 କେଜିର ମୂଲ୍ୟ ହେଲା 100 ଟଙ୍କା। ସେ କ'ଣ କଲା? ତାପରେ ସେ ଦୁଇଟାକୁ 50 ଟଙ୍କା ପାର କେଜିରେ ବିକିଦେଲା। ଯିଏ 40 ଟଙ୍କା କେଜି ବାଲା ଯାହା ପାଇଁ ଶସ୍ତା ହେଉଥିଲା, ସେ 50ଟା ଠିକ୍ କ୍ୱାଲିଟି ଭଲ ବୋଲି କିଣିକି ନେଲା। ସେଇଭଳିଆ 60 ଟଙ୍କା ଯାହା ପାଇଁ ଅଧିକା ହେଇଯାଉଥିଲା, ସେ 50 ହେବାରୁ ସେ ସେଇଟା କିଣିକି ନେଲା। ଦେଖିବା, 50 ଟଙ୍କା ପାର କେଜିରେ ବିକିଲାରୁ କ'ଣ ହେଲା? 100 ଟଙ୍କା। ମାନେ ସେ 2 କେଜି ଚାଉଳ ବିକିଲା 100 କେତେ ଟଙ୍କାରେ? 100 ଟଙ୍କାରେ। ୟା ମାନେ ସେ 2 କେଜି ଯେଉଁ ଚାଉଳ ଥିଲା, ତାକୁ ସିଏ 50 ଟଙ୍କା ପାର କେଜିରେ ବିକିଦେବାରୁ ସିଏ ପାଇଲା 100 ଟଙ୍କା। ଆଗରୁ ବି ପାଇଥାନ୍ତା 100 ଟଙ୍କା, ଏବେ ବି ପାଇଲା 100 ଟଙ୍କା। ତେଣୁ ଏଇଠି କ'ଣ କଲା ସିଏ? 40 ଟଙ୍କା ପାର କେଜିର ଚାଉଳ ଗୋଟେ ଥିଲା, ଗୋଟେ 60 ଟଙ୍କା ପାର କେଜିର ଚାଉଳ ଥିଲା। ସେ କ'ଣ କଲା? ତା ମିନ୍ ବା ଏଭରେଜ୍, 40 ଆଉ 50ର ଏଭରେଜ୍ କେତେ ହେବ? 40 ପ୍ଲସ୍ 60, 100 ବିଭକ୍ତ ବା ବାଇ 2 ହେବ। କେତେ ହେଲା? 50। ତାହେଲେ ଏଇଟା ଯେଉଁ ବାହାରିଲା, ଏଇଟା ମିନ୍ ପ୍ରାଇସ୍।
ତେଣୁ ଆମେ ଏଲିଗେସନ୍ ମେଥଡ଼ରେ ଆମେ ମିନ୍ କାଢ଼ୁ। ଏଇଟା ହେଲା ଏଲିଗେସନ୍ର ଷ୍ଟ୍ରକ୍ଚର। ଏପଟେ କମ୍ ମୂଲ୍ୟର ଜିନିଷ ରହିବ, ଏପଟେ ବେଶୀ ମୂଲ୍ୟର ଜିନିଷ ରହିବ। ତାପରେ ମଝିରେ ଗୋଟେ ମିନ୍ ପ୍ରାଇସ୍ ବା ଏଭରେଜ୍ ପ୍ରାଇସ୍ ବାହାରିବ। ତାପରେ ଆମେ ତା ରେସିଓ ବି କାଢ଼ିପାରିବା ଏଥିରେ ଯେ ସେ କେଉଁ ରେସିଓରେ ତାଙ୍କୁ ମିଶାଇଥିଲା। ଏଇଟା 1 କେଜି ମିଶାଇଥିଲା, ଏଇଟା 1 କେଜି ମିଶାଇଥିଲା, ମିନ୍ସ 1:1 ରେସିଓରେ ଦୁଇଟା ଚାଉଳ ମିଶାଇଥିଲା, 1:1 ରେସିଓରେ ମିଶାଇଥିଲା। ତ ଏଠୁ କେମିତି ବାହାର କରିବା ଆମେ 1:1? ଏବେ ଦେଖିବା, 60 ମାଇନସ୍ 50 କେତେ ହେଲା? 10। ଏବେ 50 ମାଇନସ୍ 40, ଯେଉଁଟା ବଡ଼ ଥିବ ସେଇଠୁ ଛୋଟଟା ମାଇନସ୍ ହେବ। 50 ବଡ଼ ଅଛି, ତେଣୁ 50 ମାଇନସ୍ 40 କେତେ ହେଲା? 10। ତାହେଲେ 10:10ର ରେସିଓ କେତେ ହେବ? 1:1। ତାହେଲେ ଏଲିଗେସନ୍ ମେଥଡ଼ ସାହାଯ୍ୟରେ ଆମେ କେଉଁ ରେସିଓରେ ମିଶୁଛି ଦୁଇଟା ଜିନିଷ, ସେଇଟା ବାହାର କରିପାରିବା। ଆଉ ଯେକୌଣସି ଦୁଇଟା କ୍ୱାଣ୍ଟିଟି ଦେଇଥିବ, ତାର ମିନ୍ ବି ବାହାର କରିପାରିବା। ୟାକୁ ଟିକେ ଡିଟେଲ୍ସରେ ବୁଝିବା, ଆଉ ଟିକେ ଏକ୍ଜାମ୍ପଲ୍ ନେଇକି ଦେଖିବା ଆମେ ଏଲିଗେସନ୍ର ଜେନେରାଲ ଷ୍ଟ୍ରକ୍ଚର କ'ଣ। ଆମେ ଏଲିଗେସନ୍ର ଜେନେରାଲ ଷ୍ଟ୍ରକ୍ଚରକୁ ଟିକେ ଦେଖିବା। ବେସିକ୍ ଷ୍ଟ୍ରକ୍ଚର ଅଫ୍ ଏଲିଗେସନ୍। ଏଲିଗେସନ୍ର ବେସିକ୍ ଷ୍ଟ୍ରକ୍ଚର କ'ଣ? ଏଇ କୋଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ, କ୍ରୟ ମୂଲ୍ୟକୁ ଇଂରାଜୀରେ କୋଷ୍ଟ ପ୍ରାଇସ୍ ଅଫ୍ ଚିପର। ଏଠି ଚିପର ମାନେ ଶସ୍ତା। ଯେଉଁ ବି ଜିନିଷର ମୂଲ୍ୟ ଶସ୍ତା ଥିବ, ଏପଟେ ଲେଖା ହେବ। ତାପରେ ଏପଟେ କ'ଣ ଲେଖା ହେବ? କ୍ରୟ ମୂଲ୍ୟ ବା କୋଷ୍ଟ ପ୍ରାଇସ୍ ଅଫ୍ ଡିଅରର। ଡିଅରର ମାନେ ହେଉଛି ମହଙ୍ଗା। ଏଇଟା ମହଙ୍ଗା ଥିଲା 60, ସେପଟେ ମହଙ୍ଗା ଲେଖାଗଲା। ତାହେଲେ ଏଟାକୁ ସି ନିଆଗଲା, ଯେହେତୁ ଚିପର, ଏଟା ଡିଅର, ଏଟାକୁ ଡି ନିଆଗଲା। ମଝିରେ ଯେଉଁଟା ବାହାରିବ, ସେଇଟା ମିନ୍ ଭ୍ୟାଲୁ ବାହାରିବ ବା mean value. Mean value means ତା ମିନ୍, ଦୁଇଟାର ମିନ୍ ବା ଏଭରେଜ୍ ବାହାରିଲା। ଏଇଠି କ'ଣ ବାହାରିବ? ମିନ୍ ବା ଏମ୍ ୟାକୁ ଧରିଲେ। ତାପରେ କ'ଣ ହୁଏ? ଏଇଠୁ ଯେହେତୁ ଏଇଟା ଡିଅରର ବା ଅଧିକା, ତେଣୁ ଅଧିକାରୁ ମିନ୍ଟା ସବୁବେଳେ କମ୍ ହେବ। ଯେଉଁଟା ଅଧିକା ଥିବ, ତାରୁ ମିନ୍ଟା କମ୍ ହେବ, ମିନ୍ସ ଡି ମାଇନସ୍ ଏମ୍। ଏଠି ଡି ମାଇନସ୍ ଏମ୍, ଆଉ ଏଠି ଏଇ ମିନ୍ଟା ୟା ପ୍ରାଇସ୍ଠୁ ଅଧିକା ହେବ, ତେଣୁ ଏମ୍ ମାଇନସ୍ ସି। ଏଇଟା ଡି ମାଇନସ୍ ଏମ୍, ସେଟା ଏମ୍ ମାଇନସ୍ ସି। ଏଠି ଦେଖ, ସେଇଭଳିଆ 60 ମାଇନସ୍ 50 10 ହେଇଥିଲା, 50 ମାଇନସ୍ 40 10 ହେଇଥିଲା। ଏଇଟା ହେଲା ବେସିକ୍ ଷ୍ଟ୍ରକ୍ଚର। ଏଇ ବେସିକ୍ ଷ୍ଟ୍ରକ୍ଚର ଅନୁସାରେ ଯେକୌଣସି ବି ଯେଉଁ ଯେଉଁ ଆମେ ଜାଣିବା କେମିତି କେଉଁ କ୍ୱେଶ୍ଚନ୍ସକୁ ଆମେ ଏଲିଗେସନ୍ ଆକାରରେ ସଲ୍ଭ କରିବା? ଯେଉଁ କ୍ୱେଶ୍ଚନ୍ସରେ ବି ଦୁଇ ପ୍ରକାର ଜିନିଷ ଦିଆହେଇଥିବ ଆଉ ଦୁଇ ପ୍ରକାର ଜିନିଷକୁ ସର୍ଟନ୍ ରେସିଓରେ ମିଶାଇଲା ପରେ ଗୋଟେ ମିନ୍ ପ୍ରାଇସ୍ ବା ଏଭରେଜ୍ ପ୍ରାଇସ୍ ଦେଇଥିବ, ଆମେ କ୍ୱେଶ୍ଚନ୍ ଦେଖିଲେ ଆମେ ଜାଣିନେବା ଯେ ଏଇଟାକୁ ଏଲିଗେସନ୍ ପ୍ରୋସେସ୍ରେ ସଲ୍ଭ କଲେ ଇଜିଲି ବା କମ୍ ସମୟ ଭିତରେ ସଲ୍ଭ ହେବ। ତାକୁ ଯଦି ବେସିକ୍ରେ ସଲ୍ଭ କରିବ, ତାହେଲେ ସେଇଟା ବହୁତ ଟାଇମ୍ ଟେକିଂ ହେବ। ସୋ ଆମେ କିଛି କ୍ୱେଶ୍ଚନ୍ସ ଡିସ୍କସନ୍ କରିବା, କେମିତି ଏଲିଗେସନ୍ ସାହାଯ୍ୟରେ ଆମେ କ୍ୱେଶ୍ଚନ୍ ସଲ୍ଭ କରିବା। ତାହେଲେ ଫାର୍ଷ୍ଟ କ୍ୱେଶ୍ଚନ୍ ନେବା। ଏଠି ଆମେ ଜାଣିବା କେମିତି ୟାକୁ ଏଲିଗେସନ୍ରେ ସଲ୍ଭ ହେବ। ଏଠି ଦୁଇ ପ୍ରକାର ଚା ଦିଆହେଇଛି। ଗୋଟେ ଚାର ମୂଲ୍ୟ ହେଉଛି 62 ଟଙ୍କା, ଆଉ ଗୋଟେ ଚାର ମୂଲ୍ୟ ହେଉଛି 72 ଟଙ୍କା। କେଉଁ ଅନୁପାତରେ ସେ ଦୁଇଟା ଚାକୁ ମିଶେଇକି ବିକିଲେ ମିକ୍ସଚରର ପ୍ରାଇସ୍ 64 ଟଙ୍କା 50 ପଇସା ହେବ? ତାହେଲେ ଏଠି ଆମେ ବେସିକ୍ ଷ୍ଟ୍ରକ୍ଚର ଜାଣିଛେ। ଏପଟେ ଯେଉଁଟା ଚିପର ଥିବ ବା ଯେଉଁଟା ଶସ୍ତା ଥିବ, ସେଇଟା ଲେଖା ହେବ। ଏପଟେ ଯେଉଁଟା ମହଙ୍ଗା ଥିବ ବା ଡିଅରର ଥିବ, ଲେଖା ହେବ। ଏଇଠି ମିନ୍ଟା ଲେଖା ହେବ। ତାପରେ ଏଠି ଡି ମାଇନସ୍ ଏମ୍ ଲେଖା ହେବ, ଆଉ ଏଠି ଏମ୍ ମାଇନସ୍ ସି ଲେଖା ହେବ। ସେଇ ଅନୁସାରେ ଆମେ ଯଦି ଏଠି ଦେଖିବା, ତାହେଲେ ଗୋଟେ ଅଛି 62 ଟଙ୍କା ପାର କେଜି, ଆଉ ଗୋଟେ ଅଛି କେତେ ଟଙ୍କା ପାର କେଜି? 72 ଟଙ୍କା ପାର କେଜି। ଏଇ ଯେଉଁ ମଝିରେ ବାହାରିଲା, ଏଇଟା ସିଏ ଦେଇଦେଇଛି, ମିନ୍ ଭ୍ୟାଲୁ ଦେଇଦେଇଛି। ମିନ୍ ଭ୍ୟାଲୁ କେତେ ଦେଇଛି? 64 ରୁପିଜ୍ 50 ପଇସା, ମାନେ 64.50 ବା 5। ତାହେଲେ ଏଇଠି କ'ଣ ଲେଖିବା ଆମେ? ଯେଉଁଟା ବଡ଼ ଥିବ, ସେଠୁ ଛୋଟଟା ମାଇନସ୍ କରିବା। 72ରୁ 64.5 ମାଇନସ୍ କଲେ କେତେ ହେବ? 7.5। ସେଇଭଳିଆ ଏଇଟା ବଡ଼, ଏଇଟା ଛୋଟ, ବଡ଼ରୁ ଛୋଟ ମାଇନସ୍ କଲେ କେତେ ହେବ? 2.5। ଯଦି ଆମେ 7.5 ଆଉ 2.5 ବାହାରିଲା, ତାହେଲେ ରେସିଓ ବାହାର କରିବା। ସେ ରେସିଓ ମାଗିଛି, କେଉଁ ଅନୁପାତରେ ମିଶାଇବା। ତାହେଲେ ୟା ରେସିଓ ବାହାର କଲେ କ'ଣ ହେବ? 7.5 is to 2.5। Point point ଉଠିଗଲା, କଟିଗଲା। 25 ତିରି 75, ମିନ୍ସ ଏଇଟା ହେଲା 3:1। ଆନ୍ସର୍ ହେଲା 3:1। ତାହେଲେ ଆନ୍ସର୍ ବାହାରିଲା 3:1। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ରେ କହିଛି, ଦୁଇ ପ୍ରକାର ଅଛି ଜିନିଷ, ଗୋଟେ 15 ଟଙ୍କା, ଗୋଟେ 20 ଟଙ୍କା। ତାକୁ କେଉଁ ରେସିଓରେ ମିଶାଇଲେ ମିକ୍ସଚରଟା 16 ଟଙ୍କା 50 ପଇସା ହେବ?
ମିନ୍ସ ଗୋଟେ ଅଛି 15। ଆମେ ଯେଉଁ ଭଳିଆ ଲେଖୁ ଏଲିଗେସନରେ, ସେଇଭଳିଆ ଲେଖିବା। ଗୋଟେ 15 ଅଛି, ଏପଟେ ଶସ୍ତା, ଏପଟେ ମହଙ୍ଗା। ଗୋଟେ 20 ଅଛି। ଦୁଇଟାକୁ ମିଶେଇକି ଯେଉଁ ମିକ୍ସଚରର ରେଟ୍ ହେଇଛି, ସେଇଟା ରେଟ୍ କେତେ? 16 ଟଙ୍କା 50 ପଇସା, 16 ଟଙ୍କା 50 ପଇସା। ତାହେଲେ ଏବେ କ'ଣ ହେବ? 20 ମାଇନସ୍ ଏଇଟା ହେବ। 20 ମାଇନସ୍ 16.5 ହେଲେ କେତେ ହେବ? 3.5। ସେଇଭଳିଆ 16.5 ମାଇନସ୍ 15 ହେଲେ କେତେ ହେବ? 1.5। ତାହେଲେ 3.5 is to means ଅନୁପାତ ମାଗିଛି, ସେ କେଉଁ ଅନୁପାତରେ ମିଶାଇଲେ ହେବ। ତାହେଲେ 3.5 ଅନୁପାତ 1.5 କାଟିଦେଲେ କ'ଣ ହେବ? 5 ସତା 35, 5 ତିରି 15। ତାହେଲେ 7:3। Answer is 7:3. Next question ଦେଖିବା। ନେକ୍ସଟ କ୍ୱେଶ୍ଚନରେ ମିନ୍ ଭ୍ୟାଲୁ ଦେଇନି, ମାନେ ଟାଇପ୍ 1ର ରାଇସ୍ ଗୋଟେ ଅଛି, ଟାଇପ୍ 2ର ରାଇସ୍ ଗୋଟେ ଅଛି। ଟାଇପ୍ 1ର ରାଇସ୍ର ହେଉଛି ମୂଲ୍ୟ 15 ଟଙ୍କା ପାର୍ କେଜି, ଟାଇପ୍ 2ର ରାଇସ୍ର ମୂଲ୍ୟ ହେଉଛି 20 ଟଙ୍କା ପାର୍ କେଜି। ଟାଇପ୍ 1, ଟାଇପ୍ 2କୁ ମିକ୍ସ କରିଦିଆଗଲା। କେଉଁ ରେସିଓରେ ମିକ୍ସ କରାଗଲା? 2:5। ପ୍ରିଭିୟସ୍ କ୍ୱେଶ୍ଚନରେ ଆମକୁ ରେସିଓ ପଚାରୁଥିଲା, ଏଠି କିନ୍ତୁ ରେସିଓ ଦେଇଦେଇଛି, ଆମକୁ ମିନ୍ ଭ୍ୟାଲୁ ବାହାର କରିବାକୁ ପଡ଼ିବ। ତାହେଲେ ମିକ୍ସଡ ଭେରାଇଟି ଅଫ୍ ରାଇସ୍ର ପର୍ କେଜି ପ୍ରାଇସ୍ କେତେ? ଆମେ ସେଇଭଳିଆ କରିବା। ଟାଇପ୍ 1 ଆଉ ଟାଇପ୍ 2। ଟାଇପ୍ 1 ଗୋଟେ ଅଛି, ଟାଇପ୍ 2 ଗୋଟେ ଅଛି। ଟାଇପ୍ 1ର ଭ୍ୟାଲୁ କେତେ ହେଲା? 15 ଟଙ୍କା ପର୍ କେଜି। ୟାର ହେଲା 20 ଟଙ୍କା ପର୍ କେଜି। ଆମେ ମିନ୍ଟା ଜାଣିନୁ, ମିନ୍ଟା ଜାଣିନୁ ଏଇଟା। ତାହେଲେ ଆମେ ଏଇଟାକୁ ଧରିଦେବା ଏକ୍ସ। ତାହେଲେ ଏଠି କ'ଣ ହେବ? ମିନ୍ କେତେ କ'ଣ ବାହାରେ? 15 ଆଉ 20 ଭିତରେ ମିନ୍ ଯେଉଁ ଏକ୍ସ ବାହାରିଲା, ସେଟା 15 ଆଉ 20 ମଝିରେ ହେବ। ଆଉ ମିନ୍ସ ଏକ୍ସଟା 20ରୁ ଛୋଟ ହେବ। ମାନେ ବଡ଼ରୁ ଯଦି ଛୋଟ ଆମେ ବିୟୋଗ କରିବା, ଏଟା ହେଲା 20 ମାଇନସ୍ ଏକ୍ସ। ସେଇଭଳିଆ ଏକ୍ସଟା 15ଠୁ ବଡ଼ ହେବ, ମିନ୍ସ ଏଟା ହେବ ଏକ୍ସ ମାଇନସ୍ 15। ସେ କହିଛି, ଆମେ ରେସିଓ କେମିତି କାଢ଼ୁଥିଲେ? ଏଇ ରେସିଓଟା କାଢ଼ି ଦେଉଥିଲେ, ଏଇଟା ଅନୁପାତ ଏଇଟା କଲେ ଆମେ ରେସିଓ ବାହାର କରୁଥିଲେ। କିନ୍ତୁ ସିଏ ଆଗରୁ ଦେଇଦେଇଛି ରେସିଓ 2:3। ୟା ମାନେ 20 ମାଇନସ୍ ଏକ୍ସ ଅନୁପାତ ଏକ୍ସ ମାଇନସ୍ 15 ସମାନ 2:3। ତାହେଲେ କ'ଣ କ୍ୱେଶ୍ଚନରେ ଗିଭେନ୍ ଅଛି? 20 ମାଇନସ୍ ଏକ୍ସ ବିଭକ୍ତ ଏକ୍ସ ମାଇନସ୍ 15 ସମାନ କେତେ? 2/3। ୟାକୁ ସଲ୍ଭ କରିକି ଏକ୍ସର ଭ୍ୟାଲୁ କାଟିଦେଲେ ହେବ 60 ମାଇନସ୍ 3x, 2x minus 30 କେତେ ହେଲା? 5x ସମାନ 90, ଏକ୍ସ ସମାନ ହେଉଛି 18। ୟା ମାନେ ଯେଉଁ ଟାଇପ୍ 1 ଆଉ ଟାଇପ୍ 2ର ଯେଉଁ ଦୁଇଟା ଚାଉଳ ମିଶେଇକି ଯେଉଁ ବିକାଗଲା, ସେ ମିକ୍ସଚରକୁ କେତେ ଟଙ୍କା ପାର୍ କେଜିରେ ବିକାଗଲା? 18 ଟଙ୍କା ପାର୍ କେଜିରେ। ଆନ୍ସର୍ ହେବ 18, ଅପସନ୍ ଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ହେଉଛି? ଏଠି ମିଲ୍କ ଆଉ ୱାଟର ଦେଇଛି। ମିଲ୍କ ପର୍ ଲିଟର ହେଉଛି 12 ଟଙ୍କା ଆଉ ୱାଟରର ରେଟ୍ କେତେ? ସେ କ'ଣ ଅଛି? ୱାଟର ଆଉ ମିଲ୍କ ମିଶା ହେଉଛି। ମିଲ୍କର କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ କହୁଛି 12 ଟଙ୍କା ପାର୍ ଲିଟର ଆଉ ୱାଟରର କଷ୍ଟ ପ୍ରାଇସ୍ କିଛି ଦେଇନି। ଦେଇନି ମିନ୍ସ ଆମେ ଭାବିବା ୱାଟର ହେଉଛି ଜିରୋ। ଯେଉଁ ବି କ୍ଷୀରବାଲା ପାଣି ମିଶାଏ, ସିଏ ୱାଟର ଘରୁ ନେଇକି ମିଶାଏ। ସୋ ୱାଟରର କିଛି ମୂଲ୍ୟ ନାହିଁ। ତାହେଲେ ୱାଟର କେତେ ହେଲା? ଜିରୋ। କାହିଁକି ମୁଁ ୱାଟରକୁ ଏପଟେ ଲେଖିଲି? ୱାଟରକୁ ମୁଁ ସେପଟେ ଲେଖିକି ମିଲ୍କକୁ ଏପଟେ ଲେଖିଥାନ୍ତି, କିନ୍ତୁ ଆମ ଷ୍ଟ୍ରକ୍ଚର ହେଉଛି ଏଲିଗେସନର, ଏପଟେ ଚିପର ଲେଖା ହେବ, ଏପଟେ ଡିଅର ଲେଖା ହେବ। ମାନେ ଏପଟେ ଶସ୍ତା ଜିନିଷ, ଏପଟେ ମହଙ୍ଗା ଜିନିଷ। ତେଣୁ ୱାଟର ଏପଟେ ଆଉ ମିଲ୍କ ଏପଟେ ଲେଖାଗଲା। ତାପରେ ସେ କ'ଣ କହୁଛି? ସେ ମିକ୍ସଚରଟାକୁ କେତେ ଟଙ୍କା ପର କେଜିରେ ବିକିଲା? 8 ଟଙ୍କା ପର କେଜିରେ। ତାହେଲେ ସେ କେଉଁ ଅନୁପାତରେ ମିଶାଇଥିଲା? କେଉଁ ଅନୁପାତରେ ମିଶାଇଥିଲା ବାହାର କରିବା। 12 ମାଇନସ୍ 8 କେତେ ହେଲା? 4। ଆଉ 8 ମାଇନସ୍ 0 ସମାନ କେତେ ହେଲା? 8। ତାହେଲେ 4:8। ୟାକୁ ଯଦି କାଟିଦେବା କେତେ ହେବ? 1:2। 4 ଏକେ 4, 4 ଦୁଣେ 8। ଆନ୍ସର୍ କେତେ ବାହାରିଲା? 1:2। ନେକ୍ସଟ କ୍ୱେଶ୍ଚନ୍ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ କହିଛି, in what ratio must water be mixed with milk to gain 16.2% on selling the mixture at cost price? ଏଇଟା ପ୍ରଫିଟ୍ ଆଣ୍ଡ ଲସ୍ର କ୍ୱେଶ୍ଚନ୍ସ, ଯାହାକୁ ଆମେ ଏଲିଗେସନ୍ ମେଥଡ଼ରେ ସଲ୍ଭ କରିବା। ପାଣି ଆଉ କ୍ଷୀରକୁ ମିଶେଇକି ସେ ବିକିଲା ପରେ ଗେନ୍ ମାନେ ପ୍ରଫିଟ୍ ପାଇଲା କେତେ? 16.2%। ସେ ପ୍ରଫିଟ୍ ପାଇଛି କେତେ? 16.2%। ଯେତେବେଳେ ମୁଁ ପରସେଣ୍ଟେଜ୍ ପଢ଼େଇଥିଲି, 16.2%କୁ ମୁଁ ଯେତେବେଳେ ଫ୍ରାକ୍ସନ୍ରେ କରୁଥିଲି, 1/6 ହେବ। ଯେଉଁମାନେ ଜାଣିନାହାନ୍ତି ତାଙ୍କ ପାଇଁ କ'ଣ ହେବ? 16 ତିରି 48, 2 50 ବିଭକ୍ତ 3, ପରସେଣ୍ଟକୁ ହଟେଇଲେ ତଳେ ବା ହେବ ଇଣ୍ଟୁ 100। 50 ଦୁଣେ 100, ତାହେଲେ 1 ବିଭକ୍ତ 6, ସେ ଏକା କଥା। ତାହେଲେ ବାହାରିଲା କେତେ? 16.2 ବିଭକ୍ତ 3% ସମାନ 1/6। କ୍ଷୀରବାଲା ଲାଭ କେମିତି ପାଉଛି ନା ସିଏ ଯେତିକି ଅନୁପାତରେ ପାଣି ମିଶାଇ ଦେଉଛି, ଆଉ ପାଣିର କଷ୍ଟ ପ୍ରାଇସ୍ ବା ମୂଲ୍ୟ କିଛି ନାହିଁ, ତାହେଲେ ଯେତିକି ଅନୁପାତରେ ପାଣି ମିଶାଇ ଦେଉଛି ସେଇ ଅନୁସାରେ ସିଏ ଲାଭ ପାଉଛି। ମୁଁ ଯଦି 2 ଲିଟର କ୍ଷୀରରେ 1 ଲିଟର ପାଣି ମିଶାଇ ଦେଲି, ତାହେଲେ ମୁଁ 1 ଲିଟର କ୍ଷୀରର ପଇସା ଲାଭ ପାଇବି। ୟା ମାନେ ସିଏ ଲାଭ ପାଉଛି କେତେ? 1। ପ୍ରଫିଟ୍ ସିଏ କେତେ ପାଉଛି? 1। ଟୋଟାଲ୍ କେତେ ଅଛି? 7। ଟୋଟାଲ୍ 7, 6 1 7, ପ୍ରଫିଟ୍ ପାଉଛି 1। ଏ ପ୍ରଫିଟ୍ଟା କାହା ପାଇଁ ପାଉଛି? ଏ ପ୍ରଫିଟ୍ ପାଉଛି ସିଏ ୱାଟର ପାଇଁ। ୟା ମାନେ ୱାଟର କେତେ ଅଛି? ଗୋଟେ ଭାଗ। ୱାଟର କେତେ ଅଛି? ଗୋଟେ ଭାଗ। ଯଦି 7 ଭାଗରୁ ୱାଟର ଗୋଟେ ଭାଗ, ତାହେଲେ କ୍ଷୀର କେତେ ଭାଗ? ତାହେଲେ ମିଲ୍କ କେତେ ଭାଗ ହେବ? 6 ଭାଗ। ତାହେଲେ ଆମେ ଯଦି ରେସିଓ କାଢ଼ିବା, water to milk ratio, water ଆଉ ମିଲ୍କର ରେସିଓ କେତେ ବାହାରିବ? ୱାଟର ହେଉଛି 1, ମିଲ୍କ ହେଉଛି 6, ତାହେଲେ 1:6। ୟାକୁ କିଛି ଏଲିଗେସନ୍ ମେଥଡ଼ରେ ସଲ୍ଭ କରିବା ଦରକାର ନାହିଁ। ଏଲିଗେସନ୍ ମେଥଡ଼ଠୁ ଏଇ ମେଥଡ଼ଟା ସହଜ। ଜେନେରାଲି ଅନ୍ୟ କୌଣସି ବି ଯଦି ବୁକ୍ ଦେଖିବ, ସେଥିରେ ୟାକୁ ଏଲିଗେସନ୍ ମେଥଡ଼ରେ ସଲ୍ଭ କରାହେଇଛି। ତାକୁ ଏଲିଗେସନ୍ ମେଥଡ଼ରେ ସଲ୍ଭ ନ କରିକି ଏଇ ମେଥଡ଼ରେ ସଲ୍ଭ କଲେ ହେବ। ନେକ୍ସଟ ଆମେ ଏଇଭଳିଆ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଖିବା, ସୋ that ଆପଣ କ୍ଲିଅର୍ ହେଇଯିବେ ଯେ କେମିତି ଏଇଟା ହେଉଛି। ନେକ୍ସଟ କ୍ୱେଶ୍ଚନ୍ କହୁଛି, ଏ ଡିସଅନେଷ୍ଟ ମିଲ୍କମ୍ୟାନ୍, ମାନେ ଗୋଟେ ବେଇମାନ କ୍ଷୀରବାଲା। ଗୋଟେ ବେଇମାନ କ୍ଷୀରବାଲା କହୁଛି ମୁଁ କଷ୍ଟ ପ୍ରାଇସ୍ରେ କ୍ଷୀର ବିକୁଛି, ମାନେ ମୁଁ ଯେତିକିରେ କିଣୁଛି ସେତିକିରେ ମୁଁ କ୍ଷୀର ବିକୁଛି। କିନ୍ତୁ କହୁଛି ସେଇଆ, କିନ୍ତୁ ସେ ଲାଭ କେତେ ପରସେଣ୍ଟ ପାଉଛି? 25%। ତ ଲାଭ କେମିତି ପାଉଛି? ଯେତିକିରେ କିଣୁଛି ସେତିକିରେ କ୍ଷୀର ବିକୁଛି, ମିନ୍ସ ସେ ପାଣି ମିକ୍ସ କରୁଛି। ପାଣି ମିକ୍ସ କରିକି ସେ ଲାଭ ପାଉଛି 25%। କ୍ୱେଶ୍ଚନରେ ମାଗିଛି କ'ଣ? The percentage of water in the mixture is. ତାହେଲେ ମିକ୍ସଚରରେ ୱାଟରର ପରସେଣ୍ଟେଜ୍ କେତେ, ସେ ଲାଭ ପାଉଛି କେତେ, ପ୍ରଫିଟ୍ କେତେ ପାଉଛି? ଆମେ ପ୍ରଥମ ଦେଖିବା ପ୍ରଫିଟ୍ କେତେ ପାଉଛି। ପ୍ରଫିଟ୍ ପାଉଛି 25%। ଏଇ ଯେଉଁ 25% ପ୍ରଫିଟ୍ ପାଉଛି, ସିଏ ପାଣି ମିଶାଉଛି ତେଣୁ ପ୍ରଫିଟ୍ ପାଉଛି। ମିନ୍ସ ପାଣିର ଯେଉଁ ମାତ୍ରା ଅଛି ତାରି ପାଇଁ ସିଏ 25% ପାଉଛି। 25%କୁ ଯଦି ଆମେ ଫ୍ରାକ୍ସନରେ କରିବା 1/4, କାହିଁକିନା 25 ବିଭକ୍ତ 100 ସମାନ 1/4। ୟା ମାନେ ଏଇଟା ହେଲା ପ୍ରଫିଟ୍ ଗୋଟେ ଭାଗ। ଏଇ ଯେଉଁ ଗୋଟେ ଭାଗ ପ୍ରଫିଟ୍ ହେଲା, ଏଇଟା କାହା ପାଇଁ ହେଲା? ଏଇଟା ହେଲା ୱାଟର ପାଇଁ। ତା ମାନେ ୱାଟର ଅଛି 1। ଟୋଟାଲ କେତେ ଅଛି ମିକ୍ସଚର? ତାହେଲେ ଯଦି ୱାଟର 1, ତାହେଲେ ଟୋଟାଲ କେତେ? 5। 4 1 5। ଯଦି ସେ ଟୋଟାଲରୁ ୱାଟର 1, ସେ ଟୋଟାଲ 5ରୁ ୱାଟର 1, ତାହେଲେ ମିଲ୍କ କେତେ ହେଲା? 4। ମାନେ ଗୋଟେ ଭାଗ ଯଦି ୱାଟର ଅଛି, ଚାରି ଭାଗ ହେଉଛି ମିଲ୍କ। ଆଉ ଟୋଟାଲ ମିକ୍ସଚର କେତେ ଅଛି ନା 5। ମିକ୍ସଚର କେତେ ହେବ ଟୋଟାଲ? ଦୁଇଟା ମିଶିଲେ ହେବ 4 1 5। ସେ କ'ଣ କହିଛି ଏବେ? ମାଗିଛି percentage of water in the mixture, means ୱାଟରର water percentage ମାଗିଛି। ମିନ୍ସ ୱାଟର କେତେ ଅଛି? 1। ଟୋଟାଲ ମିକ୍ସଚର କେତେ ଅଛି? 5 into 100। Percentage means into 100। 5 20ରେ କଟିଲା। ୟା ମାନେ ୱାଟରର ପରସେଣ୍ଟ ଅଛି 20%। ମାନେ ସେ ଯଦି 100 ଲିଟର କ୍ଷୀର ନେଇଥିଲା, ସେଠି ସେ 20 ଲିଟର ସେ ପାଣି ମିଶାଇକି ବିକି ଦେଉଛି, ତେଣୁ ସେ 25% ଲାଭ ପାଉଛି। ତ ୟା ଆନ୍ସର୍ ହେବ 20%, ଅପସନ୍ ସି। ନେକ୍ସଟ କ୍ୱେଶ୍ଚନ୍ ଗୋଟେ ଦେଖିବା। ନେକ୍ସଟ କ୍ୱେଶ୍ଚନ୍ରେ କହିଛି ଦୁଇ ପ୍ରକାର ସାଣ୍ଡାଲ ପାଉଡ଼ର, ମାନେ ଦୁଇ ପ୍ରକାର ପାଉଡ଼ର ଅଛି, ଗୋଟେ ଟାଇପ୍ ଏ ଆଉ ଗୋଟେ ଅଛି ଟାଇପ୍ ବି। ତ ଆମେ ଯେତେବେଳେ ବି ଦୁଇ ପ୍ରକାର ଦେଇଛି ଆଉ ତା ମିକ୍ସଚର୍ କରିକି ବିକା ହେଉଛି, ଏଇ ଭେରାଇଟିର କ୍ୱେଶ୍ଚନ୍ ଦେଖିଲା ମାନେ ଆମେ ଜାଣିଗଲୁ ୟାକୁ ଏଲିଗେସନ୍ ମେଥଡ଼ରେ ସଲ୍ଭ କରାହେବ। ସେ କ'ଣ କହିଛି? ଟାଇପ୍ ଏ ଅଛି କେତେ? 614 ଟଙ୍କା ପାର କେଜି। ଟାଇପ୍ ବି ହେଉଛି 695 ଟଙ୍କା ପାର କେଜି। ଦୁଇଟା ମିକ୍ସଚରକୁ ମିଶାଇ ଦିଆଗଲା। ତାପରେ ସେ ବିକୁଛି କେତେ? 767ରେ। 767ରେ ବିକିକି ସେ 18% ଲାଭ ପାଉଛି। ତ ଆମେ ଏଠି 767 ବସେଇ ପାରିବା ନାହିଁ। ଏଠି ବି ଯେଉଁ ଏଇଟା କଷ୍ଟ ପ୍ରାଇସ୍ ବା କ୍ରୟ ମୂଲ୍ୟ, ଏଇଟା କଷ୍ଟ ପ୍ରାଇସ୍ କ୍ରୟ ମୂଲ୍ୟ, ତେଣୁ ଏଠି ବି କଷ୍ଟ ପ୍ରାଇସ୍ ହେବ, କିନ୍ତୁ ଏଠି ବିକ୍ରୟ ମୂଲ୍ୟ ଦେଇଛି, ଏତିକିରେ ବିକିଛି, 18% ଲାଭ ପାଉଛି, ତାହେଲେ ୟାର କଷ୍ଟ ପ୍ରାଇସ୍ କେମିତି ବାହାରିବ? ଏତିକିରେ ବିକିକି ଯଦି 18% ଲାଭ ବାହାରିଲା, ତାହେଲେ ୟାର କଷ୍ଟ ପ୍ରାଇସ୍ କେତେ ହେବ? 767 ଇଣ୍ଟୁ 100 ବିଭକ୍ତ 118। ଏଇଟା ଦୁଇରେ କାଟିଲେ 50, ଏଇଟା 59, 59ରେ ଏଇଟା କାଟିଲେ ହେବ 13। ତାହେଲେ ଏଇଟା କଷ୍ଟ ପ୍ରାଇସ୍ କେତେ ବାହାରିଲା? 13 ପଞ୍ଚା 65, 650। ସେଇ 650 ଏଇଠି ଲେଖା ହେବ ଏବେ। ତାହେଲେ ଏଠି କେତେ ଲେଖା ହେବ? 650। ଆମେ 767କୁ ଲେଖିପାରିବା ନାହିଁ, କାହିଁକି ନା 767 ବିକିକି ସିଏ 18% ଲାଭ ପାଉଛି ଆଉ ସେଇଟା ବିକୁଛି ସେ, ମିନ୍ସ ସେଇଟା ହେଲା ତା ସେଲିଂ ପ୍ରାଇସ୍। ଏଠି କିନ୍ତୁ ସବୁବେଳେ କଷ୍ଟ ପ୍ରାଇସ୍ ମନେ ରଖିବ। ଏଲିଗେସନରେ ଯେଉଁ ବି ଟର୍ମ ଆସିବ, ସବୁଗୁଡ଼ା କଷ୍ଟ ପ୍ରାଇସ୍ ଆକାରରେ ଆସିବ। ତେଣୁ ଯଦି ସେ ସେଲିଂ ପ୍ରାଇସ୍ ଦେଇଥିବ କିମ୍ବା ଏତିକିରେ ସେଲ୍ କରି ଏତିକି କ୍ଷତି ହେଉଛି ବା ଏତିକି ଲାଭ ହେଉଛି ଯଦି କହିଲା, ତାହେଲେ ଆମେ ଆଗେ ତାର କଷ୍ଟ ପ୍ରାଇସ୍ ବାହାର କରିବା, ତାପରେ ଏଠି ଭ୍ୟାଲୁ ପୁଟ୍ କରିବା। ତାହେଲେ ଭ୍ୟାଲୁ ପୁଟ୍ କଲେ ଏବେ ଆମେ ଜାଣିଛେ ଏଲିଗେସନ୍ ମେଥଡ଼ରେ କ'ଣ ହୁଏ। 695 ମାଇନସ୍ 650 ହେଲା 45। ଏଇଟା ଗଲେ କେତେ ହେବ? 650 ମାଇନସ୍ 614 ହେବ 36। ତାହେଲେ ରେସିଓ କେମିତି ବାହାରିବ? 45 by 36, 45 by 36। ଯଦି ଏହାକୁ କାଟିବା କ'ଣ ହେବ? 9ରେ କଟିଲେ 9 ପଞ୍ଚା 45, 9 ଚକ 36। କେତେ ବାହାରିଲା? 5:4। ତାହେଲେ କେଉଁ ରେସିଓରେ ମିଶା ହେଇଥିଲା? 5:4ରେ। ସେ ପୁଣି କ୍ୱେଶ୍ଚନରେ କ'ଣ କହିଛି? 35 kg of type A। ତାହେଲେ 5:4 ବାହାରିଲା, ମିନ୍ସ ଏଇଟା 5 ଭାଗ, ଏଇଟା 4 ଭାଗ ବାହାରିଲା। କ୍ୱେଶ୍ଚନରେ କହିଛି 35 କେଜି ଅଫ୍, ଏଇଟା ଟୋଟାଲ୍ କେତେ ଅଛି? 35 କେଜି। ୟା ମାନେ 5 ସମାନ 35, ତାହେଲେ 4 ସମାନ କେତେ ହେବ? ୟା ମାନେ ଟାଇପ୍ ଏ ଯଦି 35 ଅଛି, କିନ୍ତୁ ଏଠି ଆମେ ବାହାର କଲୁ କେତେ? 5 ଭାଗ ଅଛି। ୟା ମାନେ 5 ସମାନ 35, ତାହେଲେ 1 ସମାନ କେତେ ହେବ? 7। 4 ସମାନ କେତେ ହେବ? 28। 7 ଚକ 28। ତାହେଲେ ଟାଇପ୍ 2 କେତେ ଅଛି? ଟାଇପ୍ 2 କେଜି କେତେ କେଜି ଅଛି ସେଠି ନା 4 ଭାଗ ବା 28 କେଜି। ଆନ୍ସର୍ ହେଲା 28 କେଜି। ୟା ପୂର୍ବରୁ ଯେତେ ବି ଆମେ କ୍ୱେଶ୍ଚନ୍ କରୁଥିଲେ, ପ୍ରଫିଟ୍ ଆଣ୍ଡ ଲସ୍ରୁ କରୁଥିଲେ। ଏ କ୍ୱେଶ୍ଚନ୍ଟା ହେଉଛି ଏଭରେଜରୁ। ଏଭରେଜରୁ କିଛି କ୍ୱେଶ୍ଚନ୍ସ ବି ଆମେ ଏଲିଗେସନ୍ ସାହାଯ୍ୟରେ ସଲ୍ଭ କରିପାରିବା। ସେ କ'ଣ କହିଛି? The average salary of all the workers in a workshop is ₹8,000. The average salaries of seven technicians is 12,000 and the average salary of rest is 6,000. The total number of workers in the workshop is. ତାହେଲେ ସେ କ'ଣ କହିଛି? ଦୁଇ ପ୍ରକାର ଅଛନ୍ତି। ଗୋଟେ ଅଛନ୍ତି ଟେକ୍ନିସିଆନ୍, ଯେଉଁଟାକି କହିଛନ୍ତି କେତେ ଜଣ ଅଛନ୍ତି? 7 ଜଣ, 7। ଆଉ ଅଛନ୍ତି ନନ୍ ଟେକ୍ନିସିଆନ୍, ଯେଉଁଟାକୁ ସେ ଦେଇନି। ନନ୍ ଟେକ୍ନିସିଆନ୍ କେତେ ଅଛନ୍ତି ସେ ଦେଇନି। ତାପରେ ଦେଇଛି ନନ୍ ଟେକ୍ନିସିଆନଙ୍କ ସାଲେରୀ ଦେଇଛି କେତେ? 6,000। ଆଉ ଟେକ୍ନିସିଆନଙ୍କ ସାଲେରୀ ଦେଇଛି 12,000। ଆଉ ଟୋଟାଲ୍ ସମସ୍ତିକା ସାଲେରୀ ଦେଇଛି 8,000। ତାହେଲେ ଆମେ ଲେଖିବା କ'ଣ? ଏପଟେ କମ୍ ବାଲା ଲେଖିବା ନନ୍ ଟେକ୍ନିସିଆନ୍, ଏପଟେ ଟେକ୍ନିସିଆନ୍। ନନ୍ ଟେକ୍ନିସିଆନ୍ର ସାଲେରୀ କେତେ ଦେଇଛି? 6,000। ଆଉ ଟେକ୍ନିସିଆନ୍ର ସାଲେରୀ ଦେଇଛି 12,000। ଆମେ ନନ୍ ଟେକ୍ନିସିଆନ୍କୁ ଏପଟେ କାହିଁକି ଲେଖିଲେ? ଆମେ ଜାଣିଛୁ ଏପଟେ ଚିପର ଲେଖାଯାଏ, ଏପଟେ ଡିଅରର, ଏପଟେ ଶସ୍ତା ବା ଏପଟେ କମ୍, ଏପଟେ ବେଶୀ। ତାପରେ ସେ କ'ଣ କହିଛି? ସବୁ ଏମ୍ପ୍ଲୟି। ତାହେଲେ ସବୁ ଏମ୍ପ୍ଲୟି ମିନ୍ସ ଟେକ୍ନିସିଆନ୍ ଆଉ ନନ୍ ଟେକ୍ନିସିଆନ୍ ମିଶି ଯାଉଛି, ମିନ୍ସ ଏଠି ମିକ୍ସଚର ଫର୍ମୁଲା ଆସିଲା। ମାନେ ସବୁ ମିଶିକି ଯେଉଁଟା ଫର୍ମ ହେଲା, ସମସ୍ତଙ୍କ ସାଲେରୀ କେତେ ହେଉଛି? 8,000। ତାହେଲେ ଆମକୁ ଏବେ ଏଲିଗେସନ୍ ଫର୍ମୁଲା ଏଠି ପୁଟ୍ କରିବା। ତାହେଲେ 12,000ରୁ 8,000 ଗଲେ କେତେ? 4,000। ସେଇଭଳି 8,000ରୁ 6,000 ଗଲେ 2,000। କଟିଗଲା, 0 0 0 କଟିଗଲା, 2 ଦୁଣେ 4। ତାହେଲେ ଏଇଟା କେତେ ହେଲା? 2:1। ତାହେଲେ ନନ୍ ଟେକ୍ନିସିଆନ୍ କେତେ ଭାଗ ଅଛନ୍ତି? 2 ଭାଗ। ଟେକ୍ନିସିଆନ୍ ଅଛନ୍ତି କେତେ? ଗୋଟେ ଭାଗ। କିନ୍ତୁ କ୍ୱେଶ୍ଚନରେ କହିଛି ଟେକ୍ନିସିଆନ୍ କେତେ ଅଛନ୍ତି? 7। ମାନେ 1 ସମାନ 7, 2 ସମାନ କେତେ ହେବ? ଯଦି 1 ସମାନ 7, 2 ସମାନ ହେଲା 14। ସେ କ୍ୱେଶ୍ଚନରେ କହିଛି ଟୋଟାଲ ଏମ୍ପ୍ଲୟି କେତେ ଅଛନ୍ତି। ଟୋଟାଲ ଏମ୍ପ୍ଲୟି କେମିତି ବାହାରିବ? ଦୁଇଟା ପ୍ଲସ୍ କରିଦେଲେ, 14 ପ୍ଲସ୍ 7 କେତେ? 21। ତାହେଲେ ଆନ୍ସର୍ ହେଲା 21। ତାହେଲେ ଆଜି ଆମେ ପ୍ରଫିଟ୍ ଆଣ୍ଡ ଲସ୍ ଏଭରେଜର କିଛି କ୍ୱେଶ୍ଚନ୍ସ କେମିତି ଏଲିଗେସନ୍ ମେଥଡ଼ରେ ବହୁତ ଇଜିଲି ସଲ୍ଭ ହେବ ଆମେ ଦେଖିଲେ। ନେକ୍ସଟ କ୍ଲାସ୍ରେ ଆମେ ମିକ୍ସଚର ରିଲେଟେଡ଼୍ ଆଉ କିଛି କ୍ୱେଶ୍ଚନ୍ସ ଦେଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିଦେବେ। ଆଉ ଯଦି ପ୍ରଥମ କିନା ମୋ ଚ୍ୟାନେଲକୁ ଆସିଛନ୍ତି, ତାହେଲେ ଆପଣ ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ।